ଆଟଲିଷ୍ଟ ଥରେ ସେଇଟା ତୁମର ଦେଖିନେବା ଦରକାର।
ନାଇଁ ଭାଇ, ମୁଁ ଆଉ କିଛି ବି ଦେଖିବା ପାଇଁ ଚାହୁଁନି। ଯଦି ମୁଁ ସେସବୁ ଦେଖିଦେବି, ମୁଁ ସେ ସିଚୁଏସନକୁ କେବେ ବି ଫେସ୍ କରିପାରିବିନି।
ନାଇଁ ଆନି, ଯେମିତି ହେଲେ ବି ତୁମକୁ ଯାଇ ସେ ଘଣ୍ଟା ଦେଖିବା ଦରକାର। ହଁ ଆନି, ଗୋବିନ୍ଦା ଯେଉଁ ଘଣ୍ଟା ପିନ୍ଧେ ଏଇଟା ସେଇ ଘଣ୍ଟା ନୁହେଁ। ସେଇଥିପାଇଁ ତ କହୁଛି, ଚାଲ ତମେ ଟିକେ ଆଇଡେଣ୍ଟିଫାଏ କରିନିଅ।
ବଡି ସହିତ ଗୋଟେ ଘଣ୍ଟା ମିଳିଛି?
ହଁ ଆନି, ହେଲେ ଗୋବିନ୍ଦା ଯେଉଁ ଘଣ୍ଟା ପିନ୍ଧେ ସେଇ ଘଣ୍ଟାଟା ନୁହେଁ ସେ।
ଆନି, କଥା କ'ଣ? ଆଜି କ'ଣ ହଠାତ୍ ମୋତେ ଗୋଟେ ଗିଫ୍ଟ ଦେଇଦେଲ?
ହଁ, ମୋ ମନ ହେଲା ସେଇଥିପାଇଁ। ତା ଛଡ଼ା ତମେ ବି ତ ବିନା ଓକେଜନରେ ମୋତେ ଗିଫ୍ଟ ଦିଅ, ସେଇଥିପାଇଁ ମୁଁ ଆଜି ତମ ପାଇଁ ଗିଫ୍ଟ ନେଇ ଆସିଲି।
ଆରେ ବାह, ବହୁତ ଭଲ କଥା। ଆରେ ବାह ଆନି, ଏ ଘଣ୍ଟାଟା ତ ବହୁତ ବଢ଼ିଆ ହେଇଛି, କିନ୍ତୁ ଚାଲୁନି ତ।
ତମେ ଆଗ ସେଇଟାକୁ ପିନ୍ଧ, ତାପରେ ଦେଖିବ ସିଏ ମନକୁ ଚାଲିବ।
ଚାଲିଲା ତ?
ଶୁଣ, ଏଇ ଘଣ୍ଟାଟା ତମ ନର୍ଭ ସହିତ ଚାଲିବ।
ଆଚ୍ଛା ବୁଝିଲି। ବାଇ ଦ we Annie, ଏଇ ଘଣ୍ଟାଟା ମୋ ନର୍ଭ ହିସାବରେ ଚାଲିବ ନା ମୋର ନର୍ଭ ଏଇ ଘଣ୍ଟା ହିସାବରେ ଚାଲିବ? ଆଚ୍ଛା ଆନି, ଯଦି ଏ ଘଣ୍ଟାଟା ବନ୍ଦ ହେଇଯାଏ ତାମାନେ ମୋ ନର୍ଭ ବି ବନ୍ଦ ହେଇଯିବ?
ଏସବୁ କଥା କହିବା କ'ଣ ନିହାତି ଜରୁରୀ?
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏମିତି ମଜାକ ଆଉ କେବେ କରିବିନି। ଓକେ?
ଆରେ ତମେ ଘଣ୍ଟା କାହିଁକି ଖୋଲୁଛ?
ଆନି, ଏଇଟା ମୁଁ ସବୁବେଳେ ପିନ୍ଧିବିନି, ଖାଲି ସ୍ପେଶାଲ ଅକେଜନରେ ହିଁ ପିନ୍ଧିବି।
ଏଇଟା ଗୋବିନ୍ଦଙ୍କ ଘଣ୍ଟା।
କ'ଣ କରିବା ଆଉ ଆନି, ଭଗବାନଙ୍କ ଆଗରେ କାହାର ଇଚ୍ଛା ଚାଲେନି।
ଜାଣିଥିଲି ଆମ ଗୋବିନ୍ଦକୁ ଯେତିକି ପ୍ରେସର ଦିଆହଉଥିଲା ବାହାଘର ପାଇଁ, ସେ ନିଶ୍ଚୟ ସୁଇସାଇଡ୍ କରିବେ ବୋଲି। ଆକ୍ଚୁଆଲି ସତ କହିବାକୁ ଗଲେ ଏଇଟା ଗୋଟେ ସୁଇସାଇଡ୍ ନୁହଁ, ମର୍ଡର। ମୁଁ ଜାଣିଛି ଆପଣମାନେ ସମସ୍ତେ ମତେ ଶୁଣେଇବେ, କାହିଁକି ନା ମୁଁ ସେଦିନ ଯାହା କହୁଥିଲି